ବୈଶାଖୀର ତାତି ଆଉ ଝାଞ୍ଜି ସାଙ୍ଗକୁ କରୋନାର ଯନ୍ତ୍ରଣାରେ ଏବେ ଛଟପଟ ମଣିଷ ସମାଜ। ବଞ୍ଚିବାକୁ ରାହା ମିଳୁନି। ଜୀବିକା ହରାଇ ଆଖିରୁ ଗଡ଼ି ଚାଲିଛି ଧାର ଧାର ଲୁହର ଝରଣା। ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତ ବଉଳପୋଖରୀ ଅଞ୍ଚଳରେ। ଏହି ଗାଁର ରିକ୍ସା ଚାଳକ ଚନ୍ଦନ ମଣ୍ଡଳ ଚାରିପ୍ରାଣୀ କୁଟୁମ୍ବ ସମେତ ଭିନ୍ନକ୍ଷମ ପତ୍ନୀ ବର୍ଷାକୁ ନେଇ ଝୁମ୍ପୁଡ଼ି ପଲ୍ଲା ଘରେ ଦୁଃଖେ କଷ୍ଟେ ଜୀବନ ଅତିବାହିତ କରିଆସୁଥିଲେ। ଏବେ ଏ ପରିବାର ପାଇଁ ମହାମାରୀ କରୋନା ଘାତକ ସାଜିଛି। ହସ ଖୁସି ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗୋଟିଏ ପଟେ ଭିନ୍ନକ୍ଷମ ପତ୍ନୀଙ୍କ ଯନ୍ତ୍ରଣା ତ ଅନ୍ୟପଟେ ଜୀବିକା ହରାଇଥିବାର ଦୁଃଖ। ଏହି ରିକ୍ସା ଚାଳକଙ୍କ ସ୍ଥିତି ପରଖିବା ପାଇଁ ଏହି ପରିବାର ପାଖରେ ପହଞ୍ଚିଥିଲେ ଆମ ଭଦ୍ରକ ପ୍ରତିନିଧି।
ରିକ୍ସା ଚଲାଉଥିଲି ଆଜ୍ଞା, ଖାଇବା ପିଇବା ମୋ ଛୁଆଙ୍କ ନେଇକି ସବୁ ନେଇକି ଯାଉଥିଲି। ଏଇଖିଣା ଆଜ୍ଞା ଲକଡାଉନ୍ ହେଇସାରିଲା ପରେ 2 ମାସ ହେଇଗଲା ଆଜ୍ଞା, ଟୋଟାଲ୍ ଆଜ୍ଞା ମୋ ଛୁଆ ପିଲା ଗୋଟେ ଚକୋଲେଟ୍ ବି ଆଜ୍ଞା ନେଇକି ଦେଇପାରୁନାହାନ୍ତି। ମୋ ଦୁଇଟା ଛୁଆ, ଗୋଟେ ଦଶମ ଶ୍ରେଣୀରେ ପଢ଼ୁଛି ଆଜ୍ଞା, ଗୋଟେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ଆଜ୍ଞା, ନେଇକି ଦେଇପାରୁନି ଆଜ୍ଞା। ରିକ୍ସା ତ ଗଡ଼ିଲେ ଆଜ୍ଞା, ଆମେ ଏଇ ଷ୍ଟେସନରେ ଯେଉଁ ପାସେଞ୍ଜର ଆସନ୍ତି, ସର୍ଟ ପାସେଞ୍ଜର, ଆମେ ବୁହାବୁହି କରନ୍ତୁ ଆଜ୍ଞା। ଟୋଟାଲ୍ ଆଜ୍ଞା ଖାଇବା ପିଇବା ବି ମିଳୁନାହାନ୍ତି। କ'ଣ କରିମୁ ଆଜ୍ଞା? ଆପଣ ସରକାର ତରଫରୁ ଆପଣଙ୍କୁ ସାହାଯ୍ୟ ମାଗୁଛୁ, ଆପଣ ଯାହା କରିବେ ଆପଣ ରିକ୍ସାବାଲା ପାଇଁ। ଆମେ କାନ୍ଦି କୁନ୍ଦାକି ଆପଣଙ୍କୁ କହୁଛୁ, ଏଠି 6 7 ଜଣ 15 ଜଣ ଖଣ୍ଡେ ରିକ୍ସାବାଲା ଆଜ୍ଞା ଅଛୁ ଆମେ। ଆଉ କ'ଣ କହିମି ଆଜ୍ଞା?
କେମିତି କ'ଣ ବର୍ତ୍ତମାନ ଚଳୁଛ? ବର୍ତ୍ତମାନ କେମିତି କ'ଣ ଚଳୁଛ ବର୍ତ୍ତମାନ
ଚଳୁଛୁ ଆଜ୍ଞା, ଏଇ ମ୍ୟୁନିସିପାଲିଟିର ଯାହା ଖାଇବାକୁ ଦେଉଛନ୍ତି, 2 ପୁଟଳା ନା କହିକି ଆଜ୍ଞା ନେଇଯାଉଛୁ, ଲୁଚେଇକି ଗୋଟେ ପୁଟଳା ଆଜ୍ଞା ପଛପଟେ ରଖୁଛୁ, ଗୋଟେ ପୁଟଳା ଆଉ ନେଉଛୁ, ନେଇକି ଛୁଆ ପିଲା ଗୋଟେ ପୁଟଳା ଦେଉଛୁ, ଆମେ ଗୋଟେ ପୁଟଳା ଖାଉଛୁ।
ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଏମାନଙ୍କ ପାଇଁ ସାହାରା ପାଲଟିଛି। ଭୂମିଶୂନ୍ୟ ଚନ୍ଦନ ସରକାରୀ ସହାୟତାରୁ ବଞ୍ଚିତ, ନା ପାଇଛନ୍ତି ବାସଗୃହ ନା ରେସନ। ରିକ୍ସାର ଚକା ଗଡୁନି, ମିଳୁନି ପ୍ୟାସେଞ୍ଜର, ବଢି ବଢି ଚାଲିଛି ଏମାନଙ୍କର ଦୁର୍ଦ୍ଦଶା।
ଲକଡାଉନରେ?
କେମିତି କ'ଣ ଚଳିମୁ, ବହୁତ ହଇରାଣ ହରକତ ହଉଛୁ। ଆଉ ଭାତ ମାତ ଦଉଛନ୍ତି, ସେଇ ଖାଉଛୁ। ଗୋଟେ ଟାଇମ୍ ଦେଲେ ତ ଆଉ ଦଉନାହାନ୍ତି। ଘର ଦ୍ୱାର ବି ଭାଙ୍ଗି ଯାଇଛି, ରିକ୍ସା ବି ଭାଙ୍ଗି ଯାଇଛି, ଆଉ ରାସନ କାର୍ଡ଼ ବି ନାହିଁ।
ଆଉ ରାସନ କାର୍ଡ଼ ନାହିଁ, ଆଉ କ'ଣ ଚାଉଳ ପତ୍ର କିଛି ମିଳୁନି? ଅଲଗା କିଛି କେହି ସାହାଯ୍ୟ କରିନାହାନ୍ତି?
ନା, ଆମକୁ କେହି ସାହାଯ୍ୟ କରିନାହାନ୍ତି।
ଆଉ କେମିତି କ'ଣ ଚଳୁଛନ୍ତି?
କ'ଣ କରିମୁ ଆଉ, ସେଇ ପେଟରେ ଓଦା ନୁଗା ଦେଇକି ରହୁଛୁ। ଗୋଟେ ଟାଇମ୍ ଦେଉଛନ୍ତି, ସେ ଗୋଟେ ଟାଇମ୍ ଖାଇକି ଲୋକ ରହିବେ ନା।
ଆପଣଙ୍କ ପରିବାର କେତେ ଜଣ ଅଛନ୍ତି ସବୁ?
4 ଜଣ।
କେତେଟା ପୁଅ, କେତେଟା ଝିଅ?
ଗୋଟେ ପୁଅ, ଗୋଟେ ଝିଅ।
କ'ଣ ବର୍ତ୍ତମାନ ଆଉ କିଛି ସହଜ ନାହିଁ ଆପଣ ଚଳିବା ପାଇଁ? କିଛି ନାହିଁ, ସହଜ ନାହିଁ ଆପଣଙ୍କର?
ନା, ଆମର କିଛି ନାହିଁ ଆଉ।
କେବଳ ରିକ୍ସା ଚଲେଇ ଯାଉଛନ୍ତି?
ହଁ।
ଆପଣଙ୍କର କ'ଣ ହ୍ୟାଣ୍ଡିକ୍ୟାପ୍ଟ କ'ଣ ହେଇଛି? ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ କ'ଣ ଅସୁବିଧା?
ଗୋଡ଼ ପଛକୁ ବୁଲି ଯାଇଛି ଆଉ ଚକି।
ଆପଣ ଚଳିବା ପାଇଁ କିଛି ସୁବିଧା ନାହିଁ ନା?
ନା, ଆମର କିଛି ସୁବିଧା ନାହିଁ। ସେ ରିକ୍ସା ଚଲେଇନେ ଖାଉ, ଆଉ ରିକ୍ସା ତ ବନ୍ଦ ରହିଛି, କୋଉଠୁ ଆଣିକି ଖାଇବୁ?
ପିଲା ଆଉ ଭିନ୍ନକ୍ଷମ ପତ୍ନୀଙ୍କ ବିକଳ ଚିତ୍କାରକୁ ବନ୍ଦ କରିବା ପାଇଁ ଚନ୍ଦନ ପାଖରେ ସମ୍ବଳ ବି ନାହିଁ, ବଞ୍ଚିବା ପାଇଁ ରାହା ବି ମିଳୁନି। ସ୍ଥାନୀୟ ପ୍ରଶାସନ ଏ ଅସହାୟ ପରିବାର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି।
ଚନ୍ଦନ ମଣ୍ଡଳକୁ ମୁଁ ଚିହ୍ନିଛି, କାରଣ ଷ୍ଟେସନ ପାଖରେ ଯେତେବେଳେ ଆସିଲି ସେ ରିକ୍ସା ଧରି ଛିଡ଼ା ହେଇଥାଏ, ଲୋକ ନେବା ପାଇଁ କରେ। କିନ୍ତୁ ତାର ବର୍ତ୍ତମାନ ତ ଷ୍ଟେସନ ସବୁ ବନ୍ଦ, ଗାଡ଼ି ଘୋଡ଼ା ବନ୍ଦ, ଲୋକ ଜନଶୂନ୍ୟ। ବର୍ତ୍ତମାନ ତ କୌଣସି ବ୍ୟବସାୟ ତାଙ୍କ ଗାଡ଼ି ଚାଲୁନି, ସେମାନେ ଭୋକ ଉପାସ ରହୁଛନ୍ତି। କିନ୍ତୁ ଚରମ୍ପା ପଞ୍ଚାୟତ ଗ୍ରାମ ନିବାସୀ ସେ ଅଟେ। ଚରମ୍ପା ପଞ୍ଚାୟତ ଗ୍ରାମ ନିବାସୀ ଚରମ୍ପା ପଞ୍ଚାୟତ ତରଫରୁ ଯେଉଁ ଖାଦ୍ୟ ବଣ୍ଟାଯାଏ ସେଇଠୁ କିଛି ସେ ଖାଏ। କିନ୍ତୁ ମୋ ମତ, ତାଙ୍କୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆମ ଭଳିଆ ଲୋକ କିଛି ତାକୁ ବର୍ତ୍ତମାନ ଏଇ ସମୟରେ, ଏଇ ଲକଡାଉନ ସମୟରେ ସାହାଯ୍ୟ କରିଲେ ଭଲ ହୁଅନ୍ତା ଏବଂ ସରକାର ଟିକେ ସେଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।